ଆଜି ପୁଣି ଓଡ଼ିଶାରେ ଆଉ 5 ଜଣ ନୂଆ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧିକାରୀଙ୍କ ୱେବସାଇଟରେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 5 ଜଣ କରୋନା ସଂକ୍ରମିତ ବାଲେଶ୍ୱରର ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଚରମ୍ପା ପୋଖରୀ ଗ୍ରାମର ଗ୍ରାମବାସୀମାନେ ଅଗ୍ନିଶମ ବିଭାଗ, ମେଡିକାଲ, ବ୍ଲଡ ବ୍ୟାଙ୍କ ଏବଂ ପୌର ସଫେଇ କର୍ମଚାରୀଙ୍କ କର୍ତ୍ତବ୍ୟ ପରାୟଣତାକୁ ପ୍ରୋତ୍ସାହିତ ସହିତ କୃତଜ୍ଞତା ଜଣାଇବା ପାଇଁ ସାମାଜିକ ଦୂରତା ବଜାୟ ରଖି ବନ୍ଦାପନା ସହ ସମ୍ବର୍ଦ୍ଧିତ କରିଥିଲେ। ରାଇକିଆ ପୋଲିସ ଏବଂ ବଣିକ ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ 141 ୟୁନିଟ୍ ରକ୍ତ ହୋଇଛି ସଂଗ୍ରହ। ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନରେ ସରକାରଙ୍କ ତରଫରୁ ବିଶୋଧକ ସିଞ୍ଚନ। କନ୍ଧମାଳ ଜିଲ୍ଲାର ଡିସିପିଙ୍କ ଆଦେଶରେ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧକ ମଧ୍ୟ କରାଯାଇଥିଲା ସିଞ୍ଚନ। ଖୋର୍ଦ୍ଧା ଜିଲ୍ଲା ନାବଲ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ତେଲ ଟ୍ୟାଙ୍କର ଏକ କାରକୁ ଧକ୍କା ମାରି ରାସ୍ତା କଡ଼ରେ ରଖାଯାଇଥିବା ଛଅ ଗୋଟି ଅଟୋକୁ ମଧ୍ୟ ଦେଇଥିଲା ଧକ୍କା ଏବଂ ଏହି ଅଟୋ ଭାଙ୍ଗିବା ସହ ଜଣେ କାର ଆରୋହୀ ମଧ୍ୟ ହୋଇଥିଲେ ଆହତ। ଓଳାଭରା ଓ ବଳରାମପୁର ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ସେବା କେନ୍ଦ୍ର ଏବଂ ରନ୍ଧା ଖାଦ୍ୟ ହେଲା ବଣ୍ଟନ। 14 ଦିନ କ୍ୱାରେଣ୍ଟାଇନଙ୍କ ପାଇଁ 100ଟି ବେଡ୍ ମଧ୍ୟ କରାଯାଇଛି ବ୍ୟବସ୍ଥା ବୋଲି ସୂଚନା ଦେଲେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ। ଜଗନ୍ନାଥ ପ୍ରସାଦ କୃଷି ବିଭାଗର ରାତି ଜଗୁଆଳି ଭାବେ କାମ କରୁଥିବା ରାମଚନ୍ଦ୍ର ବେହେରା ଦୀର୍ଘ 9 ମାସ ଦରମା ପାଇନଥିବା କଲେ ଅଭିଯୋଗ। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରି ମଧ୍ୟ କିଛି ଫଳପ୍ରଦ ପାଇନାହାନ୍ତି ବୋଲି କଲେ ଅଭିଯୋଗ। କରୋନା ମୁକାବିଲା ପାଇଁ ସୁନ୍ଦରଗଡ଼ଠାରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ଆଇସିୟୁ ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ବଲାଙ୍ଗୀର ଜିଲ୍ଲା ତୁରିକେଲା ଥାନା ଅନ୍ତର୍ଗତ ସାନବାକି ଗାଁ ଏବଂ ଅନ୍ୟ ମାଓ ପ୍ରବଣ ଅଞ୍ଚଳର ଗରିବ ଅସହାୟ ବ୍ୟକ୍ତିଙ୍କୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ପୋଲିସ ବାହିନୀ ମଧ୍ୟ ବଣ୍ଟନ କଲେ ରନ୍ଧା ଖାଦ୍ୟ ଏବଂ ସାମାଜିକ ଦୂରତା ରଖିବା, ସଦାସର୍ବଦା ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀ ସନ୍ଦୀପ ସମ୍ପଦ ଦେଲେ ପରାମର୍ଶ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ହେଡ୍ସ ଏନଜିଓ ତରଫରୁ ସ୍ଥାନୀୟ ବିଡିଓ ହେମସାଗର ଭୋଇଙ୍କ ତତ୍ତ୍ୱାବଧାନରେ 166 ଜଣଙ୍କୁ ମାସ୍କ ଏବଂ ସାବୁନ କରାଗଲା ବଣ୍ଟନ। ସ୍ଥାନୀୟ ଟେଲର ଉପନିଧି ନାୟକ ମଧ୍ୟ ବିନା ପାରିଶ୍ରମିକରେ ଏହି ମାସ୍କ ତିଆରି କରିଥିବାରୁ ଗ୍ରାମବାସୀ ଏବଂ ହେଡ୍ସ ଏନଜିଓର ସଦସ୍ୟମାନେ କରିଥିଲେ ପ୍ରଶଂସା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପାଳେମି ଗ୍ରାମ ପଞ୍ଚାୟତରେ ଡିଲରଙ୍କ ବିରୋଧରେ ରାସନ ସାମଗ୍ରୀ ହେରଫେର କରିବାର ଆସିଛି ଅଭିଯୋଗ। ଲକଡାଉନ ପାଇଁ ଆସିଥିବା ଚାଉଳ, ଗହମ ଉପଭୋକ୍ତାଙ୍କୁ ନ ଦେଇ ଖୁଚୁରା ବ୍ୟବସାୟୀଙ୍କୁ ଡାକି ଦେଇଦେଉଥିବାର ଗ୍ରାମବାସୀ କଲେ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଯୁବ ସମାଜସେବୀ ସୂର୍ଯ୍ୟ ନାୟକ କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନଙ୍କ ଉପସ୍ଥିତିରେ ତହସିଲଦାରଙ୍କ ଜରିଆରେ 25,000 ଟଙ୍କା ଦାନ କଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ। ପୂର୍ବତନ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଗୌଡ଼, ବଟେଶ୍ୱର ହାଇସ୍କୁଲ ଖେଳ ଶିକ୍ଷକ ପ୍ରକାଶ ଚନ୍ଦ୍ର ନାୟକ, କଣ୍ଟ୍ରାକ୍ଟର ଅକ୍ଷୟ କୁମାର ନାୟକ ଏବଂ କଣ୍ଟ୍ରାକ୍ଟର ଆଲୋକ ବାରିକ ମଧ୍ୟ 77,111 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କରିଥିଲେ ଦାନ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ଛେଟି ଗ୍ରାମ ପଞ୍ଚାୟତର ଦାସବସ୍ତିର କୁଡ଼ିଆ ଘର ମାନଙ୍କରେ ସାହାଯ୍ୟର ହାତ ବଢ଼ାଇଲେ ଏସ୍ପି ନୀତି ଶେଖର। ଏଠାରେ ଥିବା 52ଟି ପରିବାରକୁ ଗ୍ରୋସରୀ ସାମଗ୍ରୀ, ମାସ୍କ ଶ୍ରୀ ନୀତି ଶେଖର କରିଥିଲେ ବଣ୍ଟନ ଏବଂ କରୋନାରୁ ସଚେତନ ରହିବା ତଥା ସାମାଜିକ ଦୂରତା ରଖିବାକୁ ମଧ୍ୟ ଦେଇଥିଲେ ପରାମର୍ଶ। ନିଜ ଗାଁକୁ ସାନିଟାଇଜର କଲେ ଗାଁର ଯୁବକ ଗୋଷ୍ଠୀ ଏବଂ ନିଜ ଖର୍ଚ୍ଚରେ ଗାଡି, ଜେନେରେଟର, ପାଣି ଓ ବିଶୋଧନ ସାମଗ୍ରୀ ଆଣି ଗାଁ ଗାଁ ବୁଲି କରିଥିଲେ ସିଞ୍ଚନ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଜୋର ଗ୍ରାମରେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ଗ୍ରାମ ପଞ୍ଚାୟତର ରେଙ୍ଗାଲି ଗ୍ରାମରେ ଥିବା ଜୟ ଜଗନ୍ନାଥ ଯୁବକ ସଂଘର କର୍ମକର୍ତ୍ତା ନିଜସ୍ୱ ପାଣ୍ଠିରୁ ଅର୍ଥ ସଞ୍ଚୟ କରି ଗରିବ ବୁଢାବୁଢୀମାନଙ୍କୁ ରନ୍ଧା ଖାଦ୍ୟ ଏବଂ ମାସ୍କ କରିଥିଲେ ବଣ୍ଟନ। ବିଜେପି ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ଡାବୁଗାଁ ବ୍ଲକ ଘୋଳାଖୁଣ୍ଟା ଗ୍ରାମର ବିକାଶ ଗୁପ୍ତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା କଲେ ଦାନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗଡ଼ ବିସିଂପୁର ଥାନା ଆଇଆଇସି ନିଜ ପୋଲିସ ଟିମ୍ ସହ ପାସଧାରୀ ଏବଂ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ସାମାଜିକ ଦୂରତା ରଖିବାକୁ ଦେଇଥିଲେ ପରାମର୍ଶ। କେନ୍ଦୁଝର ସମାଜସେବୀ ମହାସଂଘର କର୍ମକର୍ତ୍ତାମାନେ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ଗାଁରେ ବୁଲି ବୁଲି ବଣ୍ଟନ କଲେ ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ। ସାମାଜିକ ଦୂରତା ରଖି 70ଟି ପରିବାରକୁ ଏହି ସାମଗ୍ରୀ ବଣ୍ଟନ କରାଯାଇଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷା ତଥା ସମାଜସେବୀ ସୁରେଶ୍ୱରୀ ସାଗରିକା ଜେନା ଦେଲେ ସୂଚନା। ସାବତ ମା ଏବଂ ବାପାର ଅତ୍ୟାଚାର ସହି ନପାରି ନାବାଳିକା କଲା ହତ୍ୟା ଏବଂ ବାପା ଓ ସାବତ ମା ହେଲେ ଗିରଫ। ଏମିତି ଅଘଟଣ ଘଟିଛି ରାୟଗଡ଼ ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ରଘୁକାରୀ ହରିଜନ ସାହିରେ। ଉଭୟ ବାପା ଓ ସାବତ ମା କୋର୍ଟ ଚାଲାଣ ହେଲେ ବୋଲି ଅମ୍ବାଦଳା ଆଇଆଇସି ବନ୍ଦନା ନାୟକ ଦେଲେ ସୂଚନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆଖପାଖ ବସ୍ତିରେ ରାଷ୍ଟ୍ରୀୟ ସେବକ ସଂଘ କରୋନା ସଚେତନ ବାର୍ତ୍ତା ପ୍ରଚାର କରିବା ସହ ମାସ୍କ, ସାବୁନ ଏବଂ ମିଠା ହାଲୁଆ ମଧ୍ୟ କରିଥିଲେ ବଣ୍ଟନ ତଥା ସାମାଜିକ ଦୂରତା ରଖି ପରସ୍ପରକୁ ସହଯୋଗ କରିବାକୁ ସଂଘର କର୍ମକର୍ତ୍ତା ମଧ୍ୟ ଦେଇଥିଲେ ପରାମର୍ଶ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ କୋଦଳା ଏନ୍ଏସି ପ୍ରଶାସନ ପଶୁ ପକ୍ଷୀ ଏବଂ ମାଙ୍କଡ଼କୁ ଯୋଗାଇଲେ ଆହାର। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆନନ୍ଦପୁର ଉପଖଣ୍ଡ ଅଧିକାରୀ ଡାକ୍ତର ଶମ୍ଭୁନାଥ ରାଉତ ଘର ଘର ବୁଲି ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, କାଶ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ଶ୍ରୀ ରାଉତ ଦେଇଥିଲେ ପରାମର୍ଶ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ସ୍ଥାନୀୟ ବସ୍ତିକୁ ଯାଇ କିଛି ନାଗରିକମାନଙ୍କୁ ମାସ୍କ, ବିସ୍କୁଟ, ପାଉରୁଟି କଲେ ବଣ୍ଟନ। ଘରୁ ନ ବାହାରିବା ତଥା ସାମାଜିକ ଦୂରତା ରଖି କାର୍ଯ୍ୟ କରିବାକୁ ମଧ୍ୟ ଦେଇଥିଲେ ପରାମର୍ଶ।